9 ଡିଗ୍ରୀ। ସେଭଳି ଭୁବନେଶ୍ୱରରେ ଦିନ ତାପମାତ୍ରା 3.8 ଏବଂ ରାତ୍ରି ତାପମାତ୍ରା 1.6 ଡିଗ୍ରୀ ଅଧିକ ରହିଛି। ଫୁଲବାଣୀରେ 3.7 ଡିଗ୍ରୀ ଦିନ ତାପମାତ୍ରା ଅଧିକ ଥିବାବେଳେ ସ୍ୱାଭାବିକ ଠାରୁ ରାତ୍ରି ତାପମାତ୍ରା 3 ଡିଗ୍ରୀ ଅଛି। ପ୍ରାୟ ଅଞ୍ଚଳରେ ରାଜ୍ୟରେ ଦିନ ଏବଂ ରାତ୍ରି ତାପମାତ୍ରା ଉଭୟ ସ୍ୱାଭାବିକ ଠାରୁ ଅଧିକ ରହୁଛି। ଏବଂ ତା ଛଡ଼ା ବର୍ତ୍ତମାନ ଯଦି ଦେଖିବା, 1 ଜୁନରୁ ଆଜି 31 ଜୁଲାଇ ମଧ୍ୟରେ ରାଜ୍ୟରେ ପାଖାପାଖି 508.1 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯେଉଁଟାକି ସ୍ୱାଭାବିକ ବର୍ଷା 550.7 ମିଲିମିଟର ତୁଳନାରେ 8% କମ୍ ରହିଛି, ଯେଉଁଟାକି ସ୍ୱାଭାବିକର ପରିସରଭୁକ୍ତ। ଯଦି କେବଳ ଜୁଲାଇ କଥା ଦେଖିବା, ଆମର ଯେଉଁ ବର୍ଷା ରେକର୍ଡ଼ କରାଯାଉଛି 376.6 ମିଲିମିଟର, ଯେଉଁଟାକି ସ୍ୱାଭାବିକ ବର୍ଷା 344.6 ମିଲିମିଟର ତୁଳନାରେ 10% ଅଧିକ ରହିଛି। ଅର୍ଥାତ୍ ଜୁଲାଇରେ ଆମର ସ୍ୱାଭାବିକ ବର୍ଷା ବର୍ତ୍ତମାନ ସୁଦ୍ଧା ରେକର୍ଡ଼ ହୋଇସାରିଛି। ଏବଂ ଆମର ଯେଉଁ ଆକଳନ ରହିଛି ଆଗାମୀ 24 ଘଣ୍ଟା ପାଇଁ ଆଭ୍ୟନ୍ତରୀଣ ଓଡ଼ିଶାର ଆମର ରହୁଛି, ଅନୁମାନ କରାଯାଉଛି କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ଏବଂ ଉପକୂଳରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ରହିବ। କିନ୍ତୁ ବିଜୁଳି ଘଡ଼ଘଡ଼ିର ପ୍ରଭାବ ଆଗାମୀ 3 ଦିନ ପର୍ଯ୍ୟନ୍ତ ରହିବ ଏବଂ ଦିନ ତାପମାତ୍ରା ଯେଉଁ ରହୁଛି ଆପଣଙ୍କର ଅନେକ ସ୍ଥାନରେ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। ଏବଂ ଯେହେତୁ ଜଳୀୟ ବାଷ୍ପ ବା ଆର୍ଦ୍ରତାର ପରିମାଣ ବାୟୁମଣ୍ଡଳରେ ଅଧିକ ରହୁଛି, ଏ ଯେଉଁ
ତେବେ ମୌସୁମୀ ଦୁର୍ବଳ ହେଲା ପରେ ତାତିଛି ଓଡିଶା ଏବଂ ଅସହ୍ୟ ଗୁଳୁଗୁଳି ସହିତ 36 ଡିଗ୍ରୀ ତାପମାତ୍ରାରେ ଅସ୍ତବ୍ୟସ୍ତ ଜନଜୀବନ। 3ରୁ 4 ଡିଗ୍ରୀ ଅଧିକ ତାପମାତ୍ରା ରହୁଛି ଦିନବେଳା ଏବଂ ଆଗାମୀ ସମୟରେ ମଧ୍ୟ ରହିବ, ଯାହାକୁ ନେଇକି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ମଧ୍ୟ ବର୍ଷାର ପରିମାଣ ଅନୁମାନ କରାଯାଉଛି, କାରଣ ଗୋଟେ ଘୂର୍ଣ୍ଣିବଳୟ ଯାହା ବର୍ତ୍ତମାନ ମଡେଲ ଆନାଲିସିସ୍ ଜଣାପଡ଼ୁଛି, ଗୋଟେ ଘୂର୍ଣ୍ଣିବଳୟର ସମ୍ଭାବନା ଅଛି ଏବଂ ଯେଉଁଟାକି ପୂର୍ବରୁ ମଧ୍ୟ ବିସ୍ତୃତ ଆମର ଯେଉଁ ବିସ୍ତାରିତ ପରିସର ଆକଳନ ମଧ୍ୟ ସୂଚନା ଜାରି କରାଯାଇଥିଲା। ଆଉ ଡେ 5ରେ ଯେଉଁଟାକି ଆମର ପାଖାପାଖି ରହୁଛି, ଯେଉଁଟା 4 ଅଗଷ୍ଟରେ ଆମର ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର।
ମୌସୁମୀ ଦୁର୍ବଳ, ତାତୁଛି ଓଡିଶା ଏବଂ ବର୍ତ୍ତମାନ ସମୟରେ ଶ୍ରାବଣରେ ପୁରା ଓଡିଶା ସିଝୁଛି ଆମେ କହିପାରିବା। ସ୍ୱାଭାବିକଠୁ 3ରୁ 4 ଡିଗ୍ରୀ ତାପମାତ୍ରା ବଢୁଛି। ଗତକାଲି 11 ସହରରେ 35 ଡିଗ୍ରୀ ଉପରେ ଥିଲା ତାପମାତ୍ରା, ଯାହା ରେକର୍ଡ କରିଥିଲା ଏବଂ କିଛି ସ୍ଥାନରେ 36 ବି ରେକର୍ଡ କରାଯାଇଥିଲା ତାପମାତ୍ରା। ଏବଂ ଟ୍ୱିନ୍ ସିଟିରେ 35 ଡିଗ୍ରୀ ଉପରେ ପାରା ରହୁଛି। ତାପମାତ୍ରା ଉଚ୍ଚ ସହିତ ଉଚ୍ଚ ଆର୍ଦ୍ରତା ମଧ୍ୟ ରହୁଛି, ଯେଉଁଥିପାଇଁ ଅଧିକ ଗରମ ହେଉଛି, ଗୁଳୁଗୁଳି ଅସହ୍ୟ ମଧ୍ୟ ଅନୁଭୂତ ହେଉଛି। ସେପଟେ ବାୟୁମଣ୍ଡଳରେ ଉଚ୍ଚ ଆର୍ଦ୍ରତା, ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି କିଛି ଅଞ୍ଚଳରେ ବିଜୁଳି ଏବଂ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହୁଛି ଆଗାମୀ ସମୟରେ। ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ବିଜୁଳି ସହିତ ବଜ୍ରପାତ ଜନିତ ବର୍ଷା ପାଇଁ 23 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 506.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏ ସମୟ ଭିତରେ 539.2 ମିଲିମିଟର ବର୍ଷା ହେବା କଥା, ଯାହା ସ୍ୱାଭାବିକଠୁ ଏବେ ଯାଏ 6% କମ୍ ରହିଛି। ଏବଂ 4 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 2 ଜିଲ୍ଲାରେ ସ୍ୱାଭାବିକଠୁ ଅଧିକ ବର୍ଷା ହୋଇଛି। 24 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଇଏ ହେଉଛି ପାଣିପାଗ ବିଭାଗର ସୂଚନା। ଏବଂ ବର୍ତ୍ତମାନ ସମୟରେ ଯେହେତୁ ଅଧିକ ତାତି ବଢ଼ୁଛି, ଗୁଳୁଗୁଳି ବଢ଼ୁଛି, 11 ସହରରେ 35 ଡିଗ୍ରୀ ଉପରେ ତାପମାତ୍ରା ରହୁଛି ଦିନବେଳା ଏବଂ 3ରୁ 4 ଡିଗ୍ରୀ ଆଗକୁ ମଧ୍ୟ ବଢ଼ିପାରେ ତାପମାତ୍ରା, ଯାହାକୁ ନେଇକି ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ଏବଂ ଶ୍ରାବଣରେ ଇଏ ଖରା, ଇଏ ଗରମ, ଗୁଳୁଗୁଳି ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଛି।